ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣ୍ଠୁପାଲିଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ 2024 ନିର୍ବାଚନକୁ ଆଖିଆଗରେ ରଖି ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଫନୀନ୍ଦ୍ର ଭୂଷଣ ନାୟକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଧାମନଗର ଥାନା ଅଧୀନରେ ଥିବା ସହର ବଜାର ଏବଂ ଆଖପାଖ ଗାଁଗୁଡ଼ିକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ, ସନ୍ଧ୍ୟାକାଳୀନ ପ୍ରହରା, ରାତ୍ରିକାଳୀନ ପ୍ରହରା ଏବଂ ନାକାବନ୍ଦୀ ଇତ୍ୟାଦି ପ୍ରକ୍ରିୟା ଚାଲୁ ରଖିଥିଲେ। ଉକ୍ତ ପ୍ରକ୍ରିୟା ଚାଲୁ ରଖିଥିବା ବେଳେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଫନୀନ୍ଦ୍ର ଭୂଷଣ ନାୟକ, sub inspector Rajesh Kumar Sethi, sub inspector Pradeep Kumar Nayak, sub inspector Gauranga Aich, sub inspector Rajashree Mallick, SI Sujit Raut, SI Loren କୁଜୁରଙ୍କ ସହିତ ବିଏସ୍ଏଫ୍ ଯବାନମାନେ ପ୍ରଭୃତି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି।